5 ଦିନରେ ଧାରଣା ପ୍ରତ୍ୟାହତ। ଜନପ୍ରତିନିଧିଙ୍କ 7ଟି ଦଫା ଦାବି ମାନିନେଲା ପ୍ରଶାସନ। କାଲି ସ୍ୱାଭାବିକ ହେବ ନିଆଳି ବ୍ଲକ। ଫାଇଲ୍ ଚାଲିବ। 3 ଘଣ୍ଟା ଆଲୋଚନା ପରେ ସଫଳତା ମିଳିଛି। କଟକ ଜିଲ୍ଲା ନିଆଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜନପ୍ରତିନିଧିଙ୍କ ଅହରାତ୍ର ଧାରଣା 5 ଦିନରେ ପହଞ୍ଚିଥିଲା। ଶୀତର କାକର ରାତିରେ ମଶାରୀ ତଳେ 7ଟି ଦଫା ଦାବି ନେଇ ଧାରଣାରେ ବସୁଥିଲେ ଜନପ୍ରତିନିଧି। ଆଜି 5 ଦିନ ପରେ ନିଆଳି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ କଟକର ପିଡି ଦାୟିତ୍ୱରେ ଥିବା ବନ୍ଦନା ଖଟୁଆ ଏବଂ ପୂର୍ବତନ ବିଧାୟକ ପ୍ରମୋଦ କୁମାର ମଲ୍ଲିକ, ବିଡିଓ ଧର୍ମରଞ୍ଜନ ପଣ୍ଡା ଓ କଟକ ସଦର ଏସ୍ଡିପିଓ ବିଜୟ କୁମାର ମଲ୍ଲିକ ଓ ନିଆଳି ଆଇଆଇସି ଦିଲ୍ଲୀପ କୁମାର କାଣ୍ଡି ପ୍ରାୟ ବିଡିଓ ଅଫିସରେ 7ଟି ଦଫା ଦାବି ନେଇ 3 ଘଣ୍ଟା ଧରି ଆଲୋଚନା କରିଥିଲେ। ଶେଷରେ ସମସ୍ତ ଅଧିକାରୀମାନେ ଧାରଣାସ୍ଥଳକୁ ଆସି ଜନପ୍ରତିନିଧିମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହତ ହୋଇଥିଲା। Bureau report, Live Life Odia.
ପ୍ରଥମେ ଧନ୍ୟବାଦ ଦେବି ଯେ ଦୀର୍ଘ 5 ଦିନ ଧରି ଯେଉଁ ଆମର ଲୋକପ୍ରତିନିଧି ଭାବରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା ବସିଥିଲେ, ତାଙ୍କୁ ଆପଣ ସବୁଦିନ ଆସି ତାଙ୍କ ସହିତ ଆଲୋଚନା କରି ଖବର ପ୍ରସାରଣ କରିଥିବାରୁ ଆପଣଙ୍କୁ ବିଶେଷ ଭାବେ ଧନ୍ୟବାଦ। ଆଜି ପଞ୍ଚମ ଦିନ ଥିଲା ଏବଂ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଆମର ଆସିଥିଲେ। ପିଡ଼ିଙ୍କ କଲେକ୍ଟରଙ୍କ ତରଫରୁ ଏପିଡ଼ି ମ୍ୟାଡ଼ାମ୍ ଆସିଥିଲେ। ଯେହେତୁ ପିଡ଼ି ନାହାନ୍ତି, ଯାଇଛନ୍ତି ଗୋଟେ ସରକାରୀ କାର୍ଯ୍ୟକ୍ରମ ରାଞ୍ଚି, ସମସ୍ତେ ଆସିଥିଲେ ଏବଂ ସମସ୍ତ ତାଙ୍କ ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ ସବୁ ଦାବି ଥିଲା ତା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ତା'ର ସବିଶେଷ ବିବରଣୀ ମଧ୍ୟ 7 ଦିନ ଭିତରେ ଦେବା ପାଇଁ ଗୋଟେ ଲିଖିତ ପ୍ରତିଶ୍ରୁତି ସେମାନେ ଦେବେ। କ'ଣ କ'ଣ ଆଲୋଚନା ହେଲା, ଯେଉଁ 8ଟି ବିଷୟରେ ଥିଲା, ଯେଉଁ 8ଟି ଦଫା ତାଙ୍କର ଥିଲା, ତା ବିଷୟରେ ସବିଶେଷ ଆଲୋଚନା ହେଲା ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ମଧ୍ୟ ହେଲା ଏବଂ ତା'ର ସମସ୍ତ ବିବରଣୀ 7 ଦିନ ଭିତରେ ବିଡ଼ିଓ ମହୋଦୟ ଆମର ଅଧ୍ୟକ୍ଷ ମହୋଦୟଙ୍କୁ ଦେବେ ଏବଂ ସମସ୍ତଙ୍କୁ ଅବଗତ କରାଯିବ।
ସାର୍, କାର୍ଯ୍ୟ ସବୁ ଠିକ୍ଠାକ୍ ଚାଲିବ ଭାବୁଛନ୍ତି କାଲିଠାରୁ?
ଯାହା ପ୍ରଶାସନ ଆଜି ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଠିକ୍ଠାକ୍ ଆମ ବ୍ଲକ ଉନ୍ନୟନ କାର୍ଯ୍ୟ ଚାଲିବ, ପଞ୍ଚାୟତର ଯେଉଁ ଲୋକମାନଙ୍କର ଯେଉଁ ଉନ୍ନତିମୂଳକ କାମ, ଯେଉଁ ତାଙ୍କର ବିକାଶର କାମ ତାହା ଚାଲୁ ରହିବ ବୋଲି ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଏବଂ ଏପିଙ୍କ ଉପସ୍ଥିତିରେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ନିଷ୍ପତ୍ତି ନିଆଗଲା।
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧିକାରୀ ନିଆଳି। ଆଜି ଆମର ଯେଉଁ 5 ଦିନ ଧରି ଆମେ ଧାରଣାରେ ବସିଥିଲୁ, ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେହେତୁ ପିଡି ଆମର ନାହାନ୍ତି, ଓଡ଼ିଶା ବାହାରକୁ ଯାଇଛନ୍ତି, ସେଥିପାଇଁ ସେ ଏପିଡ଼ିକି ପଠାଇଥିଲେ। ଏପିଡ଼ିଙ୍କ ସହିତ, ଏପିଡ଼ି ଆଉ ଆମର ବିଡ଼ିଓଙ୍କ ସହିତ ଆଲୋଚନା ହେଲା। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଆମେ ସେ କାମ ଆଲୋଚନାରେ ସନ୍ତୁଷ୍ଟ ହୋଇଛୁ ଏବଂ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ଦାବି ପୂରଣ କରିବା ସହିତ 7 ଦିନ ଭିତରେ କାମ ଷ୍ଟାର୍ଟ କରିବା ପାଇଁକି।
ଆପଣଙ୍କର ଆଗାମୀ ଦିନରେ ଯଦି ଭାବୁଛନ୍ତି କି କାମ ସଫଳ ହେବ ବୋଲିକି, ଠିକ୍ଠାକ୍ ସହଯୋଗ କରିବେ ବୋଲିକି ଭାବୁଛନ୍ତି ପ୍ରଶାସନ?
ଭାବୁଛୁ ତ ଠିକ୍ ହେବ। ଯଦି ନହେଲା, 7 ଦିନ ପରେ ପୁଣି ଆମେ ତା'ର ବିକଳ୍ପ ବ୍ୟବସ୍ଥା କରିବୁ।